ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜାନୁଆରୀ ମାସ 9 ତାରିଖ, ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ପରିବହନ କର୍ମଚାରୀ ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନ ପ୍ରତ୍ୟାହାର ନେଇ ମହାସଂଘର ସଭାପତି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି। ଦାବି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ପରିବହନ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ଜଣାପଡ଼ିଛି। ଆସନ୍ତା 17 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଦୃଷ୍ଟିରେ ରଖି ପୁରୀ ସହରକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି କାର୍ଯ୍ୟ। ଏପଟେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖାଯାଇଛି। ପୁରୀରେ 500ରୁ ଅଧିକ ସିସିଟିଭି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। 2000ଆ ନୋଟକୁ ନେଇ ଆସିଲା ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁଯାୟୀ 2000 ଟଙ୍କିଆ ନୋଟ ବର୍ତ୍ତମାନ ବଜାରରେ ଚଳୁନାହିଁ। 19 ମେ 2023ରେ 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରିବାକୁ ଆରବିଆଇ ନିଷ୍ପତ୍ତି ନେଇଥିଲା। ବ୍ୟାଙ୍କରେ 2000 ଟଙ୍କା ବଦଳ କରିବା କିମ୍ବା ଜମା କରିବା ନେଇ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଅବଶ୍ୟ ପରେ ଆରବିଆଇ ଶେଷ ତାରିଖ ଆଉ ଏକ ସପ୍ତାହକୁ ବୃଦ୍ଧି କରି 7 ଅକ୍ଟୋବର 2023 ପର୍ଯ୍ୟନ୍ତ ବଢ଼ାଇଥିଲା। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର 2000 ଟଙ୍କା ନୋଟ ବଦଳାଇ ନାହାନ୍ତି, ସେମାନଙ୍କ ପାଇଁ ଆରବିଆଇ କହିଛି ଯେ ସେମାନେ ଡାକଘର ମାଧ୍ୟମରେ ସେମାନଙ୍କ ମୁଦ୍ରା ବଦଳାଇ ପାରିବେ। ହାଇଟେକ୍ ଟ୍ରାଜେଡିକୁ ନେଇ ତାତିଲେ ଯୁବ ଛାତ୍ର କଂଗ୍ରେସ। ଗତ ଡିସେମ୍ବର 29 ତାରିଖରେ ଭୁବନେଶ୍ୱର ପାଣ୍ଡରାସ୍ଥିତ ହାଇଟେକ୍ ହସ୍ପିଟାଲରେ ସିଲିଣ୍ଡର ବିସ୍ଫୋରଣ ଘଟି ଏଯାଏଁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ମର୍ମସ୍ପର୍ଶୀ ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ମୃତକଙ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଛାତ୍ର କଂଗ୍ରେସର କର୍ମୀମାନେ ଏକ ରାଲିରେ ଆସି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଉପରକୁ ଅଣ୍ଡାମାଡ଼ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିମାଣ ବୃଦ୍ଧି ପାଇଁ ଘୋଷଣା କରାଯିବ ଖୁବ୍ ଶୀଘ୍ର। ସିଧାସଳଖ ଭାବେ କିସ୍ତି ରାଶି 2000ରୁ 4000 ଟଙ୍କାକୁ ବୃଦ୍ଧି କରାଯିବା ନେଇ ସରକାର ଘୋଷଣା କରିବେ ବୋଲି ଆଶା ରଖିଛନ୍ତି ଚାଷୀ। ଆଉ ଏହାପରେ ପ୍ରତିବର୍ଷ ସରକାର ବାର୍ଷିକ 4000 ଟଙ୍କା ତିନୋଟି କିସ୍ତିରେ 12,000 ଟଙ୍କା ଦେଇପାରନ୍ତି। ଯଦି ଏପରି ହୁଏ, ତେବେ ପ୍ରାୟ 12 କୋଟିରୁ ଅଧିକ କୃଷକ ବର୍ଦ୍ଧିତ କିସ୍ତିର ଲାଭ ପାଇପାରିବେ। ପ୍ରତ୍ୟେକ କିସ୍ତିର ବ୍ୟବଧାନ ରଖାଯିବ 4 ମାସ। ଚାଷୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଟଙ୍କା ଦ୍ୱାରା ଚାଷୀ ଆର୍ଥିକ ସହାୟତା ପାଇପାରୁଛି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଏହି କିସ୍ତି ଟଙ୍କାରେ ପରିବର୍ତ୍ତନ ଆସିବା ନେଇ ଆଶା ରଖିଛନ୍ତି ଚାଷୀ। ଏହି ସମୟରେ ଚାଷୀଙ୍କ କିସ୍ତି ଟଙ୍କା ବଢ଼ିବା ନିହାତି ଏକ ଖୁସି ଖବର କଥା। ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାରେ ଜାଲ ସାର୍ଟିଫିକେଟ ଚାକିରି କରୁଛନ୍ତି ମାଳ ମାଳ ଶିକ୍ଷକ। କିଏ 17 ବର୍ଷ ଚାକିରି କରିସାରିଲାଣି ତ କିଏ ପୁଣି 22 ବର୍ଷ। ହେଲେ ବିଭାଗ ସବୁ ଜାଣି ମଧ୍ୟ ସାଜିଛି ଅଜଣା। ବାରମ୍ବାର ସାର୍ଟିଫିକେଟ ଭେରିଫିକେସନ ନାମରେ ଚାଲିଛି ପ୍ରମୋସନ। ଜାଲ ଶିକ୍ଷକ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଠାରେ ଦୁଇ ଦୁଇ ଥର ଲିଖିତ ଅଭିଯୋଗ ପରେ ମଧ୍ୟ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଚେଇଁ ଶୋଇଛି ପ୍ରଶାସନ। ଏପଟେ ମୋଟା ଅଙ୍କର ଦରମା ନେଇ ମଉଜ କରୁଛନ୍ତି ନକଲି ଶିକ୍ଷକ ଜଣାପଡ଼ିଛି। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଲଗାତାର ପ୍ରୟାସ ଜାରି ରଖିଛି ଗଣଶିକ୍ଷା ବିଭାଗ। ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଇ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯାଉଛି। ଏହି କ୍ରମରେ ଏବେ ଗଣଶିକ୍ଷା ବିଭାଗ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁସ୍ତକ ଲେଖିବା ପାଇଁ ପ୍ରୋତ୍ସାହନ କରାଯାଉଛି। ହାତଲେଖା ପୁସ୍ତକ ମୋ କଥା ମୋ କାହାଣୀ ସହ ପିଲାମାନେ ଗଳ୍ପ ପଠନ କରିବେ। ଦେଶରେ ଦିନକୁ ଦିନ ଡିଜିଟାଲ ପେମେଣ୍ଟ ଧାରା ବୃଦ୍ଧି ପାଉଛି। ଡିଜିଟାଲ ପେମେଣ୍ଟ ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଭଳି ଏକ ସୁବିଧା ଯଥା ୟୁପିଆଇ ଆପଣଙ୍କୁ ଘରେ ବସି ସହଜରେ ଗୋଟେ ଆକାଉଣ୍ଟକୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର ସୁବିଧା ଦେଇଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ UPI କାରବାରରେ କିଛି ପରିବର୍ତ୍ତନ କରିଛି, ଯାହା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। 2024ରେ ୟୁପିଆଇ କାରବାରରେ କେଉଁ ପରିବର୍ତ୍ତନ ହେଉଛି, ଆସନ୍ତୁ ଜାଣିନେବା। ୟୁପିଆଇ ଜାନୁଆରୀ 10 ସୁଦ୍ଧା ଡାକ୍ତରଖାନା ଏବଂ ଶିକ୍ଷା ସେବା ପାଇଁ ୟୁପିଆଇ କାରବାର ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଆରବିଆଇ ନିଷ୍ପତ୍ତି ଅନୁସରଣ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି ଗ୍ରାହକମାନେ ଶୀଘ୍ର ୟୁପିଆଇ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାକ୍ତରଖାନାରେ ହସ୍ପିଟାଲ ବିଲ୍ କିମ୍ବା ଶିକ୍ଷା କ୍ଷେତ୍ରରେ ପେମେଣ୍ଟ ଦେଇପାରିବେ। ନୂଆବର୍ଷରୁ National Payment Corporation of India ଏକ ନୂତନ ନୀତି କାର୍ଯ୍ୟକାରୀ କରୁଛି। ଏହା ଅଧୀନରେ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ବର୍ଷ ଧରି ନିଷ୍କ୍ରିୟ ଥିବା ୟୁପିଆଇ ଆଇଡି ଗୁଡ଼ିକ ବ୍ଲକ୍ କରାଯିବ। ୟୁପିଆଇ ଠକେଇକୁ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ଏକ ନୂଆ ନିୟମ କରିଛି। ବର୍ତ୍ତମାନ ୟୁପିଆଇରେ ନୂତନ ଉପଭୋକ୍ତା ଯଥା ଯେଉଁମାନେ ଏକ ନୂଆ ଆକାଉଣ୍ଟ ଓପନ କରୁଛନ୍ତି, ସେମାନେ ପ୍ରଥମ ପେମେଣ୍ଟ କେବଳ 2000 ଟଙ୍କା ପର୍ଯ୍ୟନ୍ତ କରିପାରିବେ। ଏଣିକି ଆପଣ ଷ୍ଟକ୍ ମାର୍କେଟରୁ ସେୟାର କିଣିବା ପାଇଁ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ ସକ୍ଷମ ହେବେ। ଜାନୁଆରୀ 1, 2024ରେ ୟୁପିଆଇ ଆରମ୍ଭ କରିଛି। ପ୍ରାରମ୍ଭରେ କେବଳ ଅଳ୍ପ କିଛି ଗ୍ରାହକ ଏହି ସେବା ପାଇପାରିବେ।